ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ ପ୍ରିୟମ୍ବଦା। ଭାରତର ଆଇକନିକ୍ ପର୍ଯ୍ୟଟନ କ୍ଷେତ୍ର ତାଲିକାରେ ଶ୍ରୀକ୍ଷେତ୍ର ପୁରୀ ଓ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସାମିଲ ପାଇଁ ବିଜେପି ସାଂସଦଙ୍କ ଚିଠି। ଓଡ଼ିଶାର ସବୁ ବିଜେପି ସାଂସଦ ଏନେଇ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖିଛନ୍ତି। ଏ ଦୁଇ ପର୍ଯ୍ୟଟନ ସ୍ଥଳୀ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବାରୁ ଆଇକନିକ୍ ପର୍ଯ୍ୟଟନ କ୍ଷେତ୍ର ତାଲିକାରେ ସ୍ଥାନ ଦିଆଯାଉ ବୋଲି ଦାବି ହୋଇଛି।
2019-20 ବଜେଟ୍ରେ ହୋଇଥିବା ଘୋଷଣା ଅନୁସାରେ ବିକାଶ ପ୍ରକଳ୍ପରେ ଏହି ଦୁଇ ପର୍ଯ୍ୟଟନସ୍ଥଳୀ ସ୍ଥାନ ପାଇପାରିନି। ତେଣୁ ଓଡ଼ିଶାର ବିଜେପି ସାଂସଦମାନେ ପୁରୀ ଓ କୋଣାର୍କକୁ ଏଥିରେ ସ୍ଥାନ ଦେବା ଲାଗି ଅନୁରୋଧ କରିଛନ୍ତି।
ସ୍ୱାଧୀନତା ଦିବସରେ ରାଜ୍ୟରେ ଦୀର୍ଘ 72 ବର୍ଷର ପରମ୍ପରା ଭାଙ୍ଗିବା ଦୁର୍ଭାଗ୍ୟଜନକ। କ'ଣ ପାଇଁ ରାଜ୍ୟ ସରକାର ପରମ୍ପରା ଭାଙ୍ଗିବାକୁ ଯାଉଛନ୍ତି ଏବଂ ସ୍କୁଲ ପିଲାଙ୍କୁ ପରେଡରୁ କାହିଁକି ବାଦ୍ ଦିଆଗଲା ବୋଲି ପ୍ରଶ୍ନ କରିଛି ବିଜେପି। ଏହାଛଡ଼ା ମୁଖ୍ୟମନ୍ତ୍ରୀ ଅଧିକ ସମୟ ଛିଡ଼ା ହୋଇପାରିବେନି କି ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ବିଜେପିର ଏହି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। ଗୃହ ବିଭାଗ ସ୍ଥାନ ପରିବର୍ତ୍ତନ ନେଇ ସ୍ପଷ୍ଟ ଉତ୍ତର ଦେଇପାରିବ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବିରୋଧୀ 10 ବର୍ଷ ହେଲା କହି ଆସୁଛନ୍ତି, ଏହାର କିଛି ମାନେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଶ୍ରୀମନ୍ଦିରରେ ସୁଆର ମହାସୁଆର ନିଯୋଗ ବୋର୍ଡ ଗଠନ ପାଇଁ ଆଜି ମତଦାନ ହୋଇଛି। ଆସନ୍ତାକାଲି ଭୋଟ ଗଣତି କରାଯିବ। ବୈକୁଣ୍ଠ ପରିସରରେ ଥିବା ନିଯୋଗ କାର୍ଯ୍ୟାଳୟରେ ଏହି ମତଦାନ କରାଯାଇଛି। 37 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ 15 ଜଣ ନିର୍ବାଚିତ ହେବେ। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତ ଓ ଯୋଗାଣ ଏହି ନିଯୋଗର ଦାୟିତ୍ୱରେ ରହିଥାଏ।
ନିଯୋଗ ମଧ୍ୟରେ ଏହା ସବୁଠାରୁ ଧନୀ, ତେଣୁ ଏହି ନିଯୋଗରେ ସାମିଲ ହେବାକୁ ରହିଥାଏ ସବୁଠାରୁ ଅଧିକ ପ୍ରତିଦ୍ୱନ୍ଦିତା। ନିଯୋଗର ନିୟମ ଅନୁଯାୟୀ ସମସ୍ତ ସଦସ୍ୟ ମିଶି ଏହି ନିଯୋଗର 15 ଜଣିଆ କମିଟି ପାଇଁ ସଦସ୍ୟ ନିର୍ବାଚନ କରିଥାନ୍ତି। ଏହି ପଦବୀ ପାଇଁ 37 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସୁଆର ମହାସୁଆର ନିର୍ବାଚନ ପରେ ଏକ ବୋର୍ଡ ଗଠିତ ହେବ। ସେମାନେ ନିଯୋଗର ସମ୍ପାଦକ, ସଭାପତି, ଉପସଭାପତି ସହ ସମ୍ପାଦକ ଓ କୋଷାଧ୍ୟକ୍ଷ ଓ ଅଡିଟର ଆଦି ପଦବୀରେ ମନୋନୀତ ହେବେ। ପୂର୍ବରୁ ଥିବା ସୁଆର ମହାସୁଆର ନିଯୋଗ ବୋର୍ଡ ଚଳିତ ବର୍ଷ ମାର୍ଚ୍ଚ 18ରେ ଭାଙ୍ଗିଥିଲେ ବି ନିର୍ବାଚନ ନେଇ ତାରିଖ ଘୋଷଣା ହୋଇପାରିଲା ନାହିଁ।
ଆସନ୍ତା 12 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବା ବେଳେ କାଲିଠାରୁ ପ୍ରବଳ ବର୍ଷା ହେବ। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ।
ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଆସନ୍ତା 14 ତାରିଖରେ କୌଣସି ସମୟରେ ବି ହୀରାକୁଦ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବା ପାଇଁ ଗେଟ୍ ଖୋଲାଯିବ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଲଗାଣ ବର୍ଷା କାରଣରୁ ଏବେ 610.39 ଫୁଟରେ ପହଞ୍ଚିଲାଣି।
ଡ୍ୟାମ୍କୁ 1,83,615 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 16,929 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଆସନ୍ତା 14ରେ ବର୍ଷାର ସ୍ଥିତି ଦେଖି କେତୋଟି ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଏନେଇ ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ ସୁନୀଲ କୁମାର ନାୟକ ସୂଚନା ଦେଇଛନ୍ତି।
ଏବେ ବି ବଞ୍ଚିଛି ମାନବିକତା। ଅସହାୟ ମାନସିକ ବିକୃତ ମହିଳାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଲେ 108 କର୍ମଚାରୀ। ଘଟଗାଁ ବ୍ଲକ ପିପିଳିଆ ଲ୍ୟାମ୍ପ ବାରଣ୍ଡାରେ କ୍ଷତାକ୍ତ ଅବସ୍ଥାରେ ଜଣେ ଅଜଣା ମହିଳା ପଡ଼ି ରହିଥିଲେ।
ସମ୍ପୃକ୍ତ ମହିଳାଙ୍କ ମୁଣ୍ଡରେ କ୍ଷତରେ ପୋକ ହୋଇଯାଇଥିବାରୁ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତେବେ ତୋରାଣୀ ପୋଖରୀ 108 ଆମ୍ବୁଲାନ୍ସ କର୍ମଚାରୀମାନେ ନିଜର ସ୍ୱଳ୍ପ ଦରମାରୁ ମହିଳାଙ୍କ ଖାଦ୍ୟପେୟ ପାଇଁ ସାହାଯ୍ୟ କରିଛନ୍ତି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବିହାରୀ ମଦଭାଟିରେ ଲାଗିଲା ବ୍ୟାନର। ମଦଭାଟି ଭିତରେ ଥିବା କର୍ମଚାରୀଙ୍କୁ ବାହାରୁ ବନ୍ଦ କରି ଗୋଟିଏ ବାଇକ୍ ଓ କମାଣ୍ଡର ଜାଳି ଦେଇଛନ୍ତି ଦୁର୍ବୃତ୍ତ। ମଦଭାଟି ବନ୍ଦ କର, ନଚେତ ମୁଣ୍ଡ ଗଡ଼ିବ ବୋଲି ବ୍ୟାନରରେ ଲେଖାଦେଇଛି। ତେବେ ଏହି କାଣ୍ଡ କିଏ କରିଛି ସେ ନେଇ କିଛି ସ୍ପଷ୍ଟ ହୋଇନି। ନକ୍ସଲ ନା ଆଉ କାହାର ତାହା ସ୍ପଷ୍ଟ ହୋଇନି।
ନୟାଗଡ଼ ଖଣ୍ଡପଡ଼ା ଥାନା ତେନ୍ତୁଳିଆପଲ୍ଲୀ ଗାଁର ଏକ ପରିତ୍ୟକ୍ତ କୂଅରୁ ନିଖୋଜ ଧୋବା ପ୍ରଧାନଙ୍କ ମୃତଦେହ ଉଦ୍ଧାର। ଗତ 10 ଦିନ ହେବ ଧୋବା ନିଖୋଜ ଥିଲାବେଳେ ଗାଁର କିଛି ବ୍ୟକ୍ତି ତାଙ୍କୁ ଅପହରଣ ଓ ପରେ ହତ୍ୟା କରି କୂଅରେ ପକାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ।
ଅନ୍ୟପଟେ ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଗିରଫ ଭୟରେ ଗାଁର ସମସ୍ତ ପୁରୁଷ ଲୋକ ଗାଁ ଛାଡ଼ି ପଳାଇଥିବାରୁ ଗାଁଟି ଏବେ ସମ୍ପୂର୍ଣ୍ଣ ପୁରୁଷ ଶୂନ୍ୟ ହୋଇଯାଇଛି।
ବାହାର ରାଜ୍ୟର ଟ୍ରକ୍ ଦ୍ୱାରା ଖଣିଜ ପଦାର୍ଥ ପରିବହନକୁ ବିରୋଧ କରିଛି ରାଜ୍ୟ ଟ୍ରକ୍ ମାଲିକ ସଂଘ। ବେନିୟମ ଭାବେ ବାହାର ରାଜ୍ୟ ଟ୍ରକ୍ ଚଳାଚଳ ଉପରେ ରାଜ୍ୟ ସରକାର ଅଙ୍କୁଶ ନ ଲଗାଇଲେ ଆନ୍ଦୋଳନ ପାଇଁ ସଂଘ ନିଷ୍ପତ୍ତି ନେଇଛି। ଘଟଗାଁ ମା ତାରିଣୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି।
ଗତ 3 ମାସ ମଧ୍ୟରେ 10,000ରୁ ଉର୍ଦ୍ଧ୍ୱ ବାହାର ରାଜ୍ୟ ଟ୍ରକ୍ଗୁଡ଼ିକୁ ପରିବହନ କାମରେ ନିୟୋଜିତ ହୋଇଛି। ଫଳରେ କେନ୍ଦୁଝର, ବଡ଼ବିଲ, ଝୋଡ଼ା, କୋଇଡ଼ା, ଚଣ୍ଡିଖୋଲ, ପାରାଦୀପ ଆଦି ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଜଟିଳ ହେବା ସହିତ ଟ୍ରକ୍ ମାଲିକମାନେ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି।
ଭାଲୁ ଆକ୍ରମଣରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆଇଲି ଗାଁରେ ବୃଦ୍ଧା ଗୁରୁତର। ଗୁରୁତର ପରକ୍ଷିତ ରାଉତଙ୍କୁ ଉଦ୍ଧାର କରି ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ଶୌଚ ପାଇଁ ନଦୀକୁ ଯାଉଥିବା ବେଳେ ଦୁଇଟି ଭାଲୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କାଠଯୋଡ଼ି ନଦୀର ଖାନନଗର ଘାଟରେ ବୁଡ଼ି ଗୁରୁସାହିର କିଶୋର ଗୁରୁ ନିଖୋଜ। ଆଜି ସକାଳୁ ଗାଧୋଉଥିବା ବେଳେ ନଈରେ ଭାସି ଯାଇଥିଲେ କିଶୋର। ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ପରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ରାଜଧାନୀ ଉପକଣ୍ଠ ବାଳକାଟି ଭାର୍ଗବୀ ସେତୁ ଉପରେ ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକ ହେଲେ ନିମାପଡ଼ା ଛତାହାର ଅଞ୍ଚଳର ସୁକାନ୍ତ ନାୟକ। ଏନେଇ ସ୍ଥାନୀୟ ଲୋକେ ଟ୍ରକ୍ରେ ନିଆଁ ଲଗାଇ ଦେବା ଫଳରେ ଯାନବାହନ ଚଳାଚଳ ବନ୍ଦ ହୋଇଥିଲା। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରୁ ରାସ୍ତା ରୋକ ହଟିଥିଲା।
ଗଞ୍ଜାମ ଭଞ୍ଜନଗର ଥାନା ଝାଲିଆଗୋଛା ଗାଁରେ ସାପ କାମୁଡ଼ାରେ ପ୍ରମିଳା ଗୌଡ଼ ମୃତ। ପ୍ରମିଳା ଘରେ ଶୋଇଥିବା ବେଳେ ତାଙ୍କୁ ସାପ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ପ୍ରମିଳାଙ୍କୁ ପରିବାର ଲୋକେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଭିତରକନିକା ଜାତୀୟ ଉଦ୍ୟାନରେ ଛୁଆ ଫୁଟାଇବା ଆରମ୍ଭ କଲେଣି ବଉଳା କୁମ୍ଭୀର। ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ରରେ 41ଟି ଛୁଆ ଫୁଟିବା ଦେଖିବାକୁ ମିଳିଛି। ରାମଚଣ୍ଡୀ ନିକଟ ନାଳରୁ ଗୋଟିଏ କୁମ୍ଭୀର ବସାରୁ ସଂଗୃହୀତ 54ଟି ଅଣ୍ଡାରୁ ଏହି ଛୁଆ ବାହାରିଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟରେ ଜାତୀୟ ଉଦ୍ୟାନ ଅନ୍ତର୍ଗତ କାଳିଭଞ୍ଜଡିଆ ଜଙ୍ଗଲରୁ ଗୋଟିଏ କୁମ୍ଭୀର ବସାରୁ ସଂଗ୍ରହ 45 ଅଣ୍ଡାରୁ ଏଯାଏ ଛୁଆ ଫୁଟି ନାହାନ୍ତି। ସେପରି Kanika range Dangamal forest block ଅନ୍ତର୍ଗତ ସୁଆଜୋର, ଗଞ୍ଜେଇଖିଆ, ଚିନ୍ତାମଣି ମହାନ୍ତି ଜୋର ଏବଂ ଡାଙ୍ଗମାଳ ପ୍ରଜନନ କେନ୍ଦ୍ର ଅଞ୍ଚଳରୁ 91ଟି କୁମ୍ଭୀର ବସା ଚିହ୍ନଟ କରାଯାଇଛି।
ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ବେଟି ବଚାଓ ବେଟି ପଢ଼ାଓ ଏବଂ ନିର୍ଭୟ କଢ଼ିକୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ଯୋଗଦେଇ ଶିଶୁ ବିବାହ, ଶିଶୁ ଶ୍ରମିକ ବନ୍ଦ ଉପରେ ଗୁରୁତ୍ୱ ଦେଇଥିଲେ।
କଟକ ଜିଲ୍ଲା ଟାଙ୍ଗୀ ବ୍ଲକ କନ୍ଦରକଣାରେ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସଙ୍କ ଦ୍ୱାରା ଆଦର୍ଶ ସ୍କୁଲ ଉଦ୍ଘାଟିତ। ଏହି ଅବସରରେ ଏକ ନୂତନ 100 ଶଯ୍ୟା ବିଶିଷ୍ଟ ଗାର୍ଲସ ହଷ୍ଟେଲ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ କହିଥିଲେ।
ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଜୟମଙ୍ଗଳ କେନାଲ ଭାଙ୍ଗିବା ଫଳରେ 3ଟି ପଞ୍ଚାୟତର 80 ଏକର ଜଳ ଚାଷ ଜମି ଏବେ ଜଳମଗ୍ନ ହୋଇଛି। ଏନେଇ ଛତ୍ରପୁର ବ୍ଲକର 3 ପଞ୍ଚାୟତର ଚାଷୀ ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ତୁରନ୍ତ ତଦନ୍ତ କରି ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାର ବନ୍ୟାଞ୍ଚଳ ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଏନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସ୍ଥାନୀୟ ବିଧାୟକ, ସାଂସଦ ଓ ଜିଲ୍ଲାପାଳଙ୍କ ସହ ସମୀକ୍ଷା କରିଛନ୍ତି ମନ୍ତ୍ରୀ। 7 ଦିନ ମଧ୍ୟରେ ଲୋକେ ସମସ୍ତ ସୁବିଧା ସୁଯୋଗ ପାଇବା ଉପରେ ମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ।
ବାତ୍ୟା ପ୍ରବଣ ବ୍ଲକ କୋଷାଗୁମୁଡ଼ାରେ ବାତ୍ୟା ଆଶ୍ରୟସ୍ଥଳ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୋଷାଗୁମୁଡ଼ା ବ୍ଲକରେ 2 ଦିନ ବ୍ୟାପୀ ଲୋକେ ଜଳବନ୍ଦୀ ହୋଇ ରହିଥିବା ବେଳେ ପ୍ରାୟ 7ଟି ଗାଁର 7000 ଲୋକ ପ୍ରଭାବିତ ହୋଇଥିଲେ। ଶହ ଶହ ଏକର ଚାଷ ଜମିରେ ବାଲି ମାଡ଼ିଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ପ୍ରସ୍ତାବିତ ଜାତୀୟ ଶିକ୍ଷାନୀତି 2019 ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକ ସମନ୍ୱୟ ସମିତି ପକ୍ଷରୁ ଆୟୋଜିତ ଆଲୋଚନାରେ ଧର୍ମନିରପେକ୍ଷତା, ସମାନତା, ବୈଜ୍ଞାନିକ ଚିନ୍ତନ ଓ ସାମାଜିକ ବୈଷମ୍ୟ ଦୂର କରିବା ପାଇଁ ଉଦ୍ଦିଷ୍ଟ ହେବା ଦରକାର ବୋଲି ମତ ପ୍ରକାଶ ପାଇଥିଲା।
ବାଲେଶ୍ୱର ଜିଲ୍ଲା NH 60ରେ ଜଳେଶ୍ୱର ଜିଟି ହୋଟେଲ ନିକଟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି।
ଏହି ଅବସରରେ ଗୋଷ୍ଠୀ କନ୍ଦଳକୁ ଭୁଲି ଏକ ହୋଇ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ କର୍ମୀଙ୍କୁ ନିବେଦନ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଶ୍ରାବଣ ଶୁକ୍ଳ ଦଶମୀ ତିଥି ଅର୍ଥାତ୍ ଆଜିଠାରୁ ଶ୍ରୀମନ୍ଦିର ସମେତ ସମସ୍ତ ମଠ ମନ୍ଦିରରେ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। 7 ଦିନ ବ୍ୟାପୀ ଚାଲିବ ଏହି ଝୁଲଣ ଯାତ୍ରା। ରଙ୍ଗୀନ ଆଲୋକମାଳାରେ ସଜି ହୋଇଛି ଝୁଲଣ କୁଞ୍ଜ। ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତି ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଭୁ ମଦନ ମୋହନ ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଝୁଲଣ କୁଞ୍ଜରେ ବିରାଜମାନ କରିବେ।
ମୁକ୍ତିମଣ୍ଡପରେ ନିର୍ମିତ ଝୁଲଣ କୁଞ୍ଜରେ ପ୍ରଭୁ ମଦନମୋହନ ଶରତ ରାସ କରିବେ। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହ ଜଡ଼ିତ ଥିବା ମଠ ମନ୍ଦିର ତଥା ପୁରୀର ବିଭିନ୍ନ ଘରେ ମଧ୍ୟ ଏହି ଝୁଲଣ ଦେଖିବାକୁ ମିଳିଥାଏ। ପ୍ରାୟତଃ ଏକ ମାସ ପୂର୍ବରୁ କାରିଗରମାନେ ଶୁଦ୍ଧପୂତ ଭାବେ ଏହି ଝୁଲଣ ନିର୍ମାଣ କରିଥାନ୍ତି।
ଏହି କୁଞ୍ଜରେ କେବଳ ଦେବାଦେବୀ ନୁହନ୍ତି, ସଖୀ, ପଶୁପକ୍ଷୀ ତଥା ବିଭିନ୍ନ ଗଛଲତା ସହ ସୁବାସିତ ଫୁଲ ସହିତ ଫଳମୂଳକୁ ମଧ୍ୟ ସ୍ଥାନ ଦିଆଯାଏ। ତେବେ ମଠମାନଙ୍କରେ ସନ୍ଧ୍ୟା ସମୟରେ ଝୁଲଣ କୁଞ୍ଜ ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ।
ନୟାଗଡ଼ ଜିଲ୍ଲାରେ ତୃତୀୟ ଥର ପାଇଁ ଚମ୍ପଟ ମାରିଲା ବିଚାରାଧୀନ କଏଦୀ ତପନ ରାଉତ। ଭାପୁର କୋର୍ଟ ପରିସରରେ ହାଜର ହେବା ବେଳେ ସୁରକ୍ଷା କର୍ମଚାରୀଙ୍କୁ ପୁନର୍ବାର ଚକମା ଦେଖାଇ ଫେରାର ହେଲା କଏଦୀ।
ଦୁଷ୍କର୍ମ ମାମଲାରେ ଗିରଫ ହୋଇ ଝାରପଡ଼ା ଝାଡ଼ଖଣ୍ଡ ଜେଲ୍ରେ ରହି ଆସୁଥିଲା ତପନ। ପୂର୍ବରୁ ମଧ୍ୟ ଦୁଇଥର ଫେରାର ହୋଇ ଧରାପଡ଼ିଥିଲା। ତପନର ଘର ଫତେଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି।
ଝାରସୁଗୁଡ଼ା ରେଳ ଷ୍ଟେସନରେ ଚଳନ୍ତା ଟ୍ରେନ୍ରୁ ଡେଇଁ ମହିଳା ଗୁରୁତର। ଗୁରୁତର ମହିଳା ହେଲେ ସମ୍ବଲପୁର ବରେଇପାଲି ନୂଆପଡ଼ା ଗାଁର ସୁଶୀଳା ମଙ୍ଗରାଜ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ତେବେ ସେ ଏଲ୍ପି ଧନ୍ୟବାଦ ଟ୍ରେନ୍ରେ ସମ୍ବଲପୁରରୁ ଝାରସୁଗୁଡ଼ା ଆସୁଥିଲେ ବୋଲି ଜଣାପଡ଼ିଛି।
ଜିଲ୍ଲା ଯୋଜନା କମିଟିଗୁଡ଼ିକର ନୂଆ ଅଧ୍ୟକ୍ଷ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ମୟୂରଭଞ୍ଜ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ହେଲେ ପ୍ରତାପ ଜେନା, ବାଲେଶ୍ୱରର ଅନନ୍ତ ଦାସ, ଭଦ୍ରକର ବ୍ୟୋମକେଶ ରାୟ, ଯାଜପୁରର ସମୀର ଦାସ, କେନ୍ଦ୍ରାପଡ଼ା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଯାଇଛି।
ସେହିପରି ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲି, କଟକ ପ୍ରମୋଦ ମଲ୍ଲିକ, ପୁରୀ ପାଇଁ ନିରଞ୍ଜନ ପୂଜାରୀ, ଖୋର୍ଦ୍ଧା ପ୍ରଶାନ୍ତ ଜଗଦେବ, ନୟାଗଡ଼ ସତ୍ୟନାରାୟଣ ପ୍ରଧାନ, ଗଞ୍ଜାମ ଶ୍ରୀକାନ୍ତ ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି। ବୌଦ୍ଧରେ ମହିଧର ରଣା, ଗଜପତିରେ ଜଗନ୍ନାଥ ସାରକା, କନ୍ଧମାଳରେ ବିକ୍ରମ କେଶରୀ ଆରୁଖ, ସୁବର୍ଣ୍ଣପୁର ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବେ ସୁଦାମ ମାରାଣ୍ଡିଙ୍କୁ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର।
ଖୋର୍ଦ୍ଧା ଜିଲ୍ଲା ସିଫି ଆରୋରା କମ୍ପାନୀ ଫାଟକ ସମ୍ମୁଖରେ 6 ଦଫା ଦାବି ନେଇ ଗଣଧାରଣାରେ ବସିଲେ କମ୍ପାନୀର କର୍ମଚାରୀ। ଗତ 4 ମାସ ହେଲା ଦରମା ନ ଦେଇ ଗାଳିଗୁଲଜ କରିବା ସହ କିଛି କର୍ମଚାରୀଙ୍କ ନାଁରେ ମିଥ୍ୟା ମକଦ୍ଦମା କରିଥିବା ଅଭିଯୋଗ ହୋଇଛି।
ଲଗାଣ ବର୍ଷାରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ବର୍ଷା ସାମାନ୍ୟ କମିବା ପରେ ଲୋକେ ନିଜ ନିଜ ଘରକୁ ଫେରିଛନ୍ତି। ସେପଟେ ଲୋକଙ୍କ ସୁବିଧା ପାଇଁ ପ୍ରଶାସନ ତତ୍ପର ଥିବା କହିଛନ୍ତି ଜିଲ୍ଲାପାଳ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଜରଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୃମିନାଶକ ଔଷଧ ଖାଇ 6 ଛାତ୍ରୀ ଅସୁସ୍ଥ। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କରାଯାଇଛି।
କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଜିଲ୍ଲା ସଭାପତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ରାଜ୍ୟ ସମ୍ପାଦକ ଭୁବନ ମୋହନ ଜେନା ପ୍ରମୁଖ ଯୋଗଦେଇ ଅଧିକରୁ ଅଧିକ ସଦସ୍ୟତା କରିବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
ଯାଜପୁର ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ସଭାଗୃହରେ ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ସଫଳତା ଲାଗି ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା କମିଟି ପକ୍ଷରୁ ଆୟୋଜିତ କର୍ମଶାଳାରେ ପ୍ରକଳ୍ପ ନିର୍ଦ୍ଦେଶକ ମନୋଜ ବେହେରା, ଶିଶୁ ଅଧିକାର ପ୍ରଶିକ୍ଷକ ମନୋଜ ତ୍ରିପାଠୀ ଯୋଗଦେଇ ଶିଶୁମାନଙ୍କ ଯତ୍ନ, ସୁରକ୍ଷା ଓ ସାମାଜିକ ଶିକ୍ଷାଗତ ଅଧିକାର ଦିଗରେ ଉଦ୍ୟମ କରାଯିବ ବୋଲି ଆବଶ୍ୟକ ମତ ପ୍ରକାଶ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାକୁ କୁପୋଷଣ ମୁକ୍ତ କରିବା ନେଇ ଏକ 3 ମାସିଆ କାର୍ଯ୍ୟକ୍ରମ ଜିଲ୍ଲା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ମୋଟ 1,13,696 ଜଣ 5 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି।
ନବରଙ୍ଗପୁର ଜିଲ୍ଲାରେ ଜାତୀୟ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ପାପଡ଼ାହାଣ୍ଡି ବ୍ଲକ ତୁରୀ ନଦୀକୂଳ ଶହୀଦ ସ୍ତମ୍ଭରେ ଥିବା ମହାପୁରୁଷଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏହି ଦିନର ମହତ୍ତ୍ୱ ଉପରେ ଆଲୋଚନା କରାଯାଇଥିଲା।
ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ବିଶାଳ ରାଲିରେ କୋୟା, ବଣ୍ଡା, ଡିଡଇ, ପରଜା, କନ୍ଧ ପ୍ରଭୃତି ଜନଜାତୀୟ ସମ୍ପ୍ରଦାୟର ଲୋକେ ପାରମ୍ପରିକ ବେଶଭୂଷା ଓ ନାଚ ଗୀତରେ ସହର ପରିକ୍ରମା କରିଥିଲେ। ଏହା ସହିତ ଆଦିବାସୀଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱତନ୍ତ୍ର ସୁବିଧା ପ୍ରଭୃତି ଦାବି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ନବରଙ୍ଗପୁର ଅମଳା ଭବନ ସମ୍ମିଳନୀ କକ୍ଷରେ ସପ୍ତମ ଅର୍ଥନୈତିକ ଜନଗଣନା ସମ୍ପର୍କିତ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଯୋଜନା ଓ ସମନ୍ୱୟ ଅଧିକାରୀଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ 24 ଜଣ ଭିଏଲ୍ଇ ଏବଂ 118 ଜଣ ଏନ୍ୟୁମରେଟରଙ୍କୁ ତାଲିମ ଦିଆଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଅନ୍ତେଇ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଂସଦ ଅନୁଭବ ମହାନ୍ତି ଓ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ସହିତ ସମାଜରେ ଜଣେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ନଗର ଭବନରେ ଭୂମି ଦ ଆର୍ଥ ମୁଭର ଏବଂ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଯୋଗଦେଇ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଉପରେ ଆଲୋଚନା କରିଥିଲେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଆଦିବାସୀ ସମାଜ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ଆଦିବାସୀ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜିଲ୍ଲାରେ ଆଦିବାସୀଙ୍କ ଏକତା, ପରମ୍ପରା, ଐତିହ୍ୟ, କଳା ଓ ସଂସ୍କୃତିକୁ ଏକଜୁଟ କରିବା ଏହି ଦିବସର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଏଣ୍ଡୋକ୍ରିନୋଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ ଏବଂ କାର୍ଡିଓଲୋଜିଷ୍ଟ ଡାକ୍ତରଙ୍କ ଉପସ୍ଥିତିରେ ଜେଟଲୀଙ୍କ ଚିକିତ୍ସା ଜାରି ରହିଛି। ସେ ଏବେ ଆଇସିୟୁରେ ଅଛନ୍ତି।
ଗୁଜରାଟର ଖେଡ଼ା ଜିଲ୍ଲାରେ ବିଳମ୍ବିତ ରାତିରେ ପ୍ରବଳ ବର୍ଷା ଫଳରେ ଏକ 3 ମହଲା କୋଠା ଭୁଶୁଡ଼ି ପଡ଼ି 4 ଜଣଙ୍କର ମୃତ୍ୟୁ ଘଟିଛି। 9 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପୋଲିସ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି।
ଧାରା 370 ହଟିବା ପରେ ସ୍ୱାଭାବିକ ହେଉଛି ଜାମ୍ମୁ କାଶ୍ମୀର। ଆଜି ଛାତ୍ରଛାତ୍ରୀମାନେ ସ୍କୁଲ ଓ କଲେଜ ଯାଇଥିଲେ। ଅନେକ ସ୍ଥାନରେ ଦୋକାନ ମଧ୍ୟ ଖୋଲିଛି। ପାଖାପାଖି 10 ଜିଲ୍ଲାରେ ସ୍ଥିତି ପୂର୍ବ ଅବସ୍ଥାକୁ ଫେରିଛି। ମୋବାଇଲ ଓ ଇଣ୍ଟରନେଟ୍ ସେବା ଆଗ ଭଳି ଆରମ୍ଭ ହୋଇଛି। ବ୍ୟାଙ୍କ ଓ ଏଟିଏମ୍ ମଧ୍ୟ ଧୀରେ ଧୀରେ ଖୋଲିବାକୁ ଲାଗିଲାଣି। ପ୍ରାୟ ଜିଲ୍ଲାରେ କର୍ଫ୍ୟୁ ଓ ଧାରା 144 ଉଠାଯାଇଛି।
ଅନୁଚ୍ଛେଦ 370 ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଓମର ଅବଦୁଲ୍ଲାଙ୍କ ପାର୍ଟି ନ୍ୟାସନାଲ କନଫରେନ୍ସର ନେତା ଆକବର ଲୋନ୍ ଏବଂ ହସନୈନ ମସୁଦି ସର୍ବୋଚ୍ଚ ନ୍ୟାୟାଳୟର ଏକ ଯାଚିକା ଦାଖଲ କରିଛନ୍ତି।
ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଗୁଜରାଟ ଓ ତାମିଲନାଡୁ ଜଳାର୍ଣ୍ଣବ ହୋଇଛି। ସାଧାରଣ ଜୀବନଯାତ୍ରା ଅସମ୍ଭାଳ ହୋଇଥିବା ବେଳେ ସବୁଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାର ପ୍ରକୋପରେ ବିଭିନ୍ନ ସ୍ଥାନରେ 95 ଜଣ ମୃତ୍ୟୁବରଣ କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ବାୟୁସେନାକୁ ନିୟୋଜିତ କରାଯାଇଛି।
ବିଜେପିରେ ସାମିଲ ହେଲେ ସଞ୍ଜୟ ସେଠ ଓ ସୁରେନ୍ଦ୍ର ନାଗର। ଆଜି ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଏହି ଦୁଇ ନେତା। କିଛିଦିନ ପୂର୍ବରୁ ଏହି ଦୁଇ ନେତା ସମାଜବାଦୀ ପାର୍ଟିର ରାଜ୍ୟସଭା ସଦସ୍ୟରୁ ଇସ୍ତଫା ଦେଇଥିଲେ।
ଭାରତ ସହ ବାଣିଜ୍ୟ କାରବାର ଛିନ୍ନ କରି ଏବେ ଅଡୁଆରେ ପାକିସ୍ତାନ। ଏଭଳି ସ୍ଥିତିରେ ପାକିସ୍ତାନରେ ଜଣେ ସାଧାରଣ ଲୋକ ନିତ୍ୟାବଶ୍ୟକ ଜିନିଷ ବ୍ୟବହାର କରିବା ଚିନ୍ତାର କାରଣ ହୋଇଛି। ପାକିସ୍ତାନରେ ଟମାଟୋ କିଲୋ ପ୍ରାୟ 300 ଟଙ୍କା ରହିଥିବା ବେଳେ ଅନ୍ୟ ପରିବା ଦର ମଧ୍ୟ ଆକାଶଛୁଆଁ ହୋଇଛି।
ଅନ୍ୟପଟେ ପୁଣି ପାକିସ୍ତାନକୁ ଝଟକା। ଜାମ୍ମୁ କାଶ୍ମୀର ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲା ରୁଷ। ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନ ଜାମ୍ମୁ କାଶ୍ମୀରର ପ୍ରସଙ୍ଗ ନେଇ ଭାରତକୁ ଘେରିବାକୁ ଚେଷ୍ଟା କରି ଏବେ ଲୋକହସା ହୋଇଛି। କାରଣ ଜାତିସଂଘ, ଆମେରିକା, ଚୀନ ଓ ରୁଷ ଭଳି ଶକ୍ତିଶାଳୀ ଦେଶ ଏହି ପ୍ରସଙ୍ଗରେ ଏବେ ଭାରତ ସାଥିରେ ଅଛନ୍ତି।
ସମୟ ସରିଛି, ଚୁଟକିରେ ଖବର କହି ରଖୁଛୁ।
ନମସ୍କାର।